ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିପାତ। ପୁଲୱାମାରେ ଜୈଶର 2 ଆତଙ୍କବାଦୀ ମୃତ। ଗଣ୍ଡରବାଲରେ ବି ଲସ୍କରର ଜଣେ ଆତଙ୍କବାଦୀକୁ ଏନକାଉଣ୍ଟର, ଅନ୍ୟ ଜଣେ ଆତଙ୍କବାଦୀ କାବୁ। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ସକାଳ 10:30ରେ ପ୍ରାର୍ଥୀପତ୍ର ଦାଖଲ, 11:30ରେ ଯାଞ୍ଚ। ଅପରାହ୍ନ 1:30 ପରେ ନିର୍ବାଚନ ଫଳାଫଳ ଘୋଷଣା। ନିର୍ବାଚନକୁ ନେଇ ପଞ୍ଚାୟତ ଅଫିସରେ ପ୍ରଶାସନର ବ୍ୟବସ୍ଥା। ଏପ୍ରିଲ 29ରୁ ମେ 6 ଯାଏଁ ମାଟ୍ରିକ ବୋର୍ଡ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ସମେଟିଭ୍ ଆସେସମେଣ୍ଟ 2। ମୁଖ୍ୟ ଶାସନ ସଚିବ କହିଲେ, ମୂଲ୍ୟାୟନ ପାଇଁ 3ଟି ପଦ୍ଧତି। ସେପଟେ ଏପ୍ରିଲ 26ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। କଥାବାର୍ତ୍ତା ଫେଲ୍। କିଭ୍ ଦଖଲ ପାଇଁ ଜୋର ଲଗାଇଲା ରୁଷିଆ। ମସ୍କୋ ବିରୋଧରେ ଅଧିକ କଟକଣା ଲଗାଇଲା ଆମେରିକା। ୱାଶିଂଟନ କହିଲା, ନିରୀହ ଲୋକଙ୍କୁ ମାରୁଛନ୍ତି ପୁଟିନ ଆର୍ମି। ଯୁଦ୍ଧ ଓ ତୈଳ ସଙ୍କଟ ନେଇ ଇୟୁର ମାନସ ମନ୍ଥନ। ପୁଟିନ କହିଲେ, ଚୁକ୍ତି ଅନୁସାରେ ଦିଆଯାଉଛି ତେଲ। ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଗ୍ରୀଷ୍ମ ଆରମ୍ଭରୁ ଶୁଖିଲା ପଡ଼ିଲାଣି ବୌଦ୍ଧରେ ମହାନଦୀ। ଜଳସେଚନ ଛାଡ଼ନ୍ତୁ, ପିଇବା ପାଣି ପାଇଁ ଦେଖାଦେଲାଣି ଅନିଶ୍ଚିତତା। ଖରା ବଢ଼ିଲେ ଜଳକଷ୍ଟ ଉତ୍କଟ ହେବା ଆଶଙ୍କା।